ବାରହା ଫାଶରେ ଜୀବନ ଗଲା। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଖଲିକୋଟ ଥାନା ଗୋପପୁର ଜଙ୍ଗଲ ନିକଟରେ ଏଭଳି ଘଟଣା ଘଟିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2-3 ଦିନ ତଳେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ବାରହା ଫାଶ ସାମଗ୍ରୀ ଜବତ କରିଛି ପୋଲିସ। ଖଲିକୋଟ ଥାନା ଗୋପପୁର ଜଙ୍ଗଲ ନିକଟରୁ ଏ ଘଟଣା। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2-3 ଦିନ ତଳର ଏ ଘଟଣା ବୋଲି ଯାହା କୁହାଯାଉଛି। ତେବେ ଘଟଣାସ୍ଥଳରୁ ବାରହା ଫାଶ ସାମଗ୍ରୀ ପୋଲିସ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମର ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ମୃତକଙ୍କ ପରିଚୟ ମିଳିଲାଣି କି ଏବଂ କିଏ এই ଜାଲ ବା ଫାଶ ସେଠି ବିଛାଇଥିଲେ, ଏ ଶିକାରୀଙ୍କ ବିଷୟରେ କି ଜଣାପଡ଼ିଲାଣି?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯେତେବେଳେ ମହିଳାମାନେ କାଠ ଆଣିବାକୁ ଗୋପପୁର ଜଙ୍ଗଲକୁ ଯାଇଥିଲେ, ସେ ଜଙ୍ଗଲରେ ଯେତେବେଳେ ଗଳିତ ମୃତଦେହ ଦେଖିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋଟେ କଥା କହିବା, ତଦନ୍ତ ଯେତେବେଳେ ଆରମ୍ଭ କରିଛି, କିନ୍ତୁ ସେ ଯୋଉ ବ୍ୟକ୍ତି ରହିଛନ୍ତି, ଯାହା ଗଳିତ ମୃତଦେହ ଯାହାର ରହିଛି, ତାର ପରିଚୟ ମିଳିପାରି ନାହିଁ। ଆଉ ଗୋଟେ କଥା କହିବା, ପୋଲିସ ଯେତେବେଳେ ସେ ପାଖାପାଖି ଗାଁକୁ ନେଇକି ତଦନ୍ତ କରୁଛି, କୋଉ ଲୋକ ମିସିଂ ଅଛି, ଯେହେତୁ 2ରୁ 3 ଦିନ ତଳର ମୃତଦେହ ରହିଛି। ତେବେ ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ସେଠାରୁ ବିଭିନ୍ନ ପ୍ରକାର ବାରା ଶିକାର ପାଇଁ ବିଛା ଯାଇଥିବା ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ରହିଛି, ବିଦ୍ୟୁତ ତାର ହଉ ବା ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି। ତେବେ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ତାପରେ ଶବକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠେଇବ। ତେବେ ଗୋଟେ କଥା କହିବା, ଖଲିକୋଟ ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବାରା ଫାଶ ପଡୁଥିବା ବା ବାରା ଶିକାର ପାଇଁ ଜାଲ ବିଛାଉଥିବା ଶିକାରୀମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ସନ୍ଦେହ ଘେରକୁ ଆଣିଛି, ଆଉ ସେମାନଙ୍କୁ ମଧ୍ୟ ନେଇ ତଦନ୍ତ କରୁଛି। ମୁକେଶ,
ଏହି ଶିକାରୀମାନଙ୍କୁ କାବୁ କରିବାକୁ କଣ ସବୁ ପଦକ୍ଷେପ ନିଆଯାଉଛି ଅମର? ବନ ବିଭାଗ ତତ୍ପର ଅଛି ନା ନାହିଁ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ବିଭିନ୍ନ ସମୟରେ ଖଲିକୋଟର ବିଭିନ୍ନ ଅଞ୍ଚଳରେ ବାରା ଫାଶ ବା ବାରା ଶିକାର ପାଇଁ ତାର ବିଛା ଯାଉଥିବା ଦେଖିବାକୁ ମିଳିଛି। ତେବେ ଗୋଟେ କଥା କହିବା, କୌଣସି ବଡ ଧରଣର ଆକ୍ସନ ହେଇପାରୁନି, ଯାହା ଫଳରେ ଏଇ ଯୋଉ ବାରା ଫାଶ ବା ବାରା ଶିକାରୀ ମାନେ ଆଗକୁ ଆଗକୁ ଅଧିକ ବାରା ଶିକାର ପାଇଁ ମନ ବଳାଉଛନ୍ତି। ତେବେ ଗୋଟେ କଥା କହିବା, ବିଭିନ୍ନ ସମୟରେ ତାର ଆଉ ଯୋଉ ବିଭିନ୍ନ ସାମଗ୍ରୀ ରହିଛି ତାକୁ ଜବତ କରି ବନ ବିଭାଗ ଚୁପ୍ ବସୁଛି, ଯାହା ଫଳରେ ବାରା ଶିକାରୀ ମାନେ ଅଧିକରୁ ଅଧିକ ଶିକାର କରୁଛନ୍ତି। ମୁକେଶ,
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସମସ୍ତ ସୂଚନା ପାଇଁ।